ମକର ରାଶି ପାଇଁ ଆଗାମୀ ସମୟ 5.5 ବର୍ଷ ଜାଣିଥାଅ ଯେ ତମର ଅଟେ, ଯଦି କର୍ମ କରୁଛ। ଅଳସୁଆ, କୁଢ଼ିଆ, କାମଚୋର, ଠକମାନଙ୍କ ପାଇଁ ନୁହଁ। ମେହନତ ଯଦି କରୁଛ, ମକର ରାଶି ଆଗାମୀ ସମୟରେ ତୃତୀୟ ସ୍ଥାନକୁ ରାହୁ ଆସୁଛନ୍ତି, ଉତ୍ତରତା ଶନିର ସାଢ଼େ ସାତି ଅଟେ। ତେଣୁ ସବୁ ଡାଇମେନସନରୁ ଯଦି ଦେଖିବା ବଡ଼ ଗ୍ରହମାନଙ୍କର ଏବଂ ଗୁରୁ ମଧ୍ୟ କେନ୍ଦ୍ରକୁ ଯାଉଛନ୍ତି, ତେଣୁ କ୍ୟାରିୟର ହାଉସକୁ ବି ସମ୍ଭାଳିବେ। ତାପରେ 24ରେ ପଞ୍ଚମ ସ୍ଥାନକୁ ଯିବେ, ତ ଜ୍ଞାନ ଇତ୍ୟାଦି ବି ବୃଦ୍ଧି ହେବ। ବହୁତ ଗୁଡ଼ିଏ ନୂଆ ଟେକ୍ନୋଲୋଜିଜ୍ ତମ ମୁଣ୍ଡରେ ଆସିବ, ନୂଆ ନୂଆ ଇନୋଭେଟିଭ୍ ଆଇଡିଆଜ ଆସିବ। ବହୁତ ଗୁଡ଼ିଏ ଜାଗାରୁ ଅହେତୁକ ଭାବରେ ଧନ ପ୍ରାପ୍ତିର ବି ଯୋଗ ରହିଛି। ଅନେକ ଗୁଡ଼ିଏ ଭ୍ରମଣ ଯୋଗ ମଧ୍ୟ ଆଗାମୀ ସମୟରେ ମକର ରାଶି ପାଇଁ ରହିଛି। ନୂଆ କ୍ୟାରିୟର, ଯେଉଁମାନଙ୍କୁ ଚାକିରି ଇତ୍ୟାଦି ମିଳୁନଥିଲା, ବହୁତ ଗୁଡ଼ିଏ ଅପରଚ୍ୟୁନିଟିଜ୍ ଆସିବ। ବଟ୍ ତାଙ୍କର ଆସିବ ଯେଉଁମାନେ ମେହନତ କରୁଛନ୍ତି। ଯେଉଁମାନେ ଆରାମରେ ବସିକି ବୋପାର ଖାଇକି ଖଟ ଆଗରେ ନାଚୁଛନ୍ତି, ତାଙ୍କର ଆସିବାର ନାହିଁ। ତେଣୁ ମେହନତି ଲୋକମାନଙ୍କୁ ଶନି ବାବା ରିୱାର୍ଡ, ଏୱାର୍ଡ, ବୋନସ୍, ହେଭି ଜିନିଷ ଦେବାକୁ ଯାଉଛନ୍ତି। ୱରିଡ୍ ହେବାର କୌଣସି ବିଷୟ ନାହିଁ। ଏବଂ ଅକ୍ଟୋବର ନଭେମ୍ବର ପରେ ପରେ ନିହାତି ଭାବରେ ମୋର ହିନ୍ଦୀ ଚ୍ୟାନେଲ ଟେଷ୍ଟ ଆଷ୍ଟ୍ରୋଥେରାପି ଜରୁର ଦେଖୁଥିବ। ସେଇଠି ମୁଁ ସେଠି ଟିକେ ବେଶୀ ଡିଟେଲ ଦିଏ। ଓଡ଼ିଆ ଚ୍ୟାନେଲଟା ଏମିତି ଯୋଉଟା ଯାହା ଆସିଲା ଦେଇଦିଏ, ଠିକ୍ ଅଛି। ତେଣୁ you go through that channel କି ମୁଁ ସେ ସମୟରେ ବତେଇବି, ରାହୁ ଯେତେବେଳେ ତମର ଚତୁର୍ଥ ସ୍ଥାନ ମନ ସ୍ଥାନରୁ ଯେତେବେଳେ ବାହାରିବେ, ସେତେବେଳେ ବର୍ତ୍ତମାନ ଯେଉଁ କଣ୍ଡିସନ ମକର ରାଶିର, ମାନସିକ ଡିପ୍ରେସନ, ମାନସିକ ଚିନ୍ତା, ଅନଇଜିନେସ୍, ମେଣ୍ଟାଲ ଡିଲେମା, ଦେନ୍ କାମ କରିବାର ଇଚ୍ଛା ହଉନି, ଉଠିବାକୁ ଇଚ୍ଛା ହଉନି, ଯିବାକୁ ଇଚ୍ଛା ହଉନି, ମୁଣ୍ଡ ଭାରି ଲାଗୁଛି, ମନ ଭିତରେ high blood pressure, extra thinking, over thinking, ଯାହା କିଛି ବି ସବୁ ତମର ବର୍ତ୍ତମାନ ମକର ରାଶି ସାଢ଼େ ସାତି ଆଉ ରାହୁ ଚତୁର୍ଥର ଯେତେ ସବୁ ପୀଡ଼ା ଜିନିଷ ଅଛି, ସେସବୁ ଅଟୋମେଟିକ ଦୂର ହବ, ନ୍ୟାଚୁରାଲ ଦୂର ହବ। ୱରିଡ୍ ହେବାର କିଛି ନାହିଁ। ଯୋଉ ପଞ୍ଚମ ଚତୁର୍ଥ ସ୍ଥାନ ମନରେ ରାହୁ ବସିକି ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭଦ୍ଦା, ଭୂତ ବନଉଥିଲା, ସେଇଠି ଶୁଭଗ୍ରହ ଗୁରୁ ବୃହସ୍ପତି ବସିବେ ଏବଂ କ୍ୟାରିୟର ହାଉସକୁ ବି ଦେଖିବେ। ଦେନ୍ ସେଇଠୁ ବସିକି ତ ମାନେ ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ତମର ଚତୁର୍ଥରୁ ଅଷ୍ଟମ ସ୍ଥାନକୁ ଯିବ, ତ ଅଷ୍ଟମ ଜନିତ ପୀଡ଼ା ଇତ୍ୟାଦିରୁ ମଧ୍ୟ ମୁକ୍ତି ମିଳିବ, ଆରୋଗ୍ୟତା ଇତ୍ୟାଦି ମିଳିବ, ଚୋର ଚପେଟ ଆକ୍ସିଡେଣ୍ଟରୁ ବି ମୁକ୍ତି ମିଳିବ। ଆଉ ସପ୍ତମ ଦୃଷ୍ଟିରେ କ୍ୟାରିୟର ହାଉସକୁ ଦେଖିବେ। ନବମ ଦୃଷ୍ଟିରେ ତମର ଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ତମର 12th ହାଉସକୁ ବି ସେ ସରି, ତମର ଲାଭ ସ୍ଥାନକୁ ବି ଯିବ। ତେଣୁ ବହୁତ ଗୁଡ଼ିଏ ଲାଭ, ଅହେତୁକ ଲାଭ ମକର ରାଶି ବାଲା କମେଇବେ। ସେଠି ୱରିଡ୍ ହେବାର ନାହିଁ। ଗୁରୁ ବୃହସ୍ପତିଙ୍କର ମେଷ ରାଶିରେ ବସିକି ସିଧା ମକର ରାଶିର, ସରି, ଭୁଲ କହିଲି, ଲାଭ ସ୍ଥାନ ନାହିଁ, ଦ୍ୱାଦଶ ସ୍ଥାନ, ମକର ରାଶିର ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଯିବ। ତ ସେଇଠି ବିଦେଶ ଯାତ୍ରା, ଯାତ୍ରାରୁ ଲାଭ ଆଉ ଖର୍ଚ୍ଚରେ କଣ୍ଟ୍ରୋଲ। ଆଉ ଦେଖ କ'ଣ ହଉଥିଲା ନା, ଇନକମ୍ ସୋର୍ସ ଡ୍ୟାମେଜ କରୁଥିଲା। ଆଉ ଯଦି ଏଇଠି ଆସିଗଲେ, ଗୁରୁ ବୃହସ୍ପତିର ଦୃଷ୍ଟି ଆସିଲା ତମର 12thକୁ, ତ ନ୍ୟାଚୁରାଲି ତମେ ଦେଖିବ ଯେ ଖର୍ଚ୍ଚ କଣ୍ଟ୍ରୋଲ ହଉଛି ଏବଂ ଯୋଉ ଖର୍ଚ୍ଚ ହଉଛି ଗୋଟେ ରାଇଟ୍ ୱେରେ ଖର୍ଚ୍ଚ ହଉଛି। ଏଠି କ'ଣ ହଉଥିଲା? ଅନକଣ୍ଟ୍ରୋଲ ଖର୍ଚ୍ଚ ହଉଥିଲା। 12th ହାଉସର ଯେହେତୁ it is under control by Rahu, Rahu aspect to this 12th house from fourth house, 7, 8, 9, ତ ନବମ ଦୃଷ୍ଟିରେ ଯୋଉ ବିଗତ ଦିନ ହେଲା ଚତୁର୍ଥସ୍ଥ ରାହୁ ମକର ରାଶି ବାଲାଙ୍କର ଏଠି ଯୋଉ ଦୃଷ୍ଟି ପକଉଥିଲେ 12th ହାଉସରେ, ତ ଅନକଣ୍ଟ୍ରୋଲ ଖର୍ଚ୍ଚ, ତ ଯାହାଫଳରେ ତମର ଇନକମ୍ ଯେତେ ହେଲେ କ'ଣ ହେବାର ଅଛି, କୋଉଠି ନା କୋଉ ରାସ୍ତାରେ ଖର୍ଚ୍ଚ ହେଇକି ପଳଉଥିଲା। କୋଉଠି ହସ୍ପିଟାଲ ଚକ୍କର, ମକର ରାଶି ବେମାର ପଡ଼ିକି ହସ୍ପିଟାଲ ଖର୍ଚ୍ଚ କରୁଥିଲେ, କୋଉଠି କୋର୍ଟ କଚେରୀ ମାଲି ମକଦ୍ଦମାରେ ଖର୍ଚ୍ଚ କରୁଥିଲେ, କୋଉଠି ବିନା ଫାଲତୁର ଯାତ୍ରା କରିକି ପରେଶାନରେ ଖର୍ଚ୍ଚ କରୁଥିଲେ। ବଟ୍ ବର୍ତ୍ତମାନ ଗୁରୁ ଯେତେବେଳେ ଏଠି କ୍ଲିୟର ହେଇକି ଶୁଦ୍ଧି ହେଇଯିବେ, ମକର ରାଶି ବାଲାଙ୍କର ହାଲତ ଅଟୋମେଟିକ ସୁଝିବ ଏବଂ ତାଙ୍କ ଲାଇଫର କଣ୍ଟ୍ରୋଲ ସିଷ୍ଟମ ବି ଆସିବ। କିନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ନିଜର ୱାଇଫ ବାଲା ମ୍ୟାଟରକୁ ସଲ୍ଭ କର ଶୀଘ୍ର, କାହିଁକି ନା ରାହୁ ଯେତେବେଳେ ମୀନକୁ ପଳେଇବ, ସେତେବେଳେ ପଞ୍ଚମ ଦୃଷ୍ଟି ସ୍ପାଉସ୍ ହାଉସକୁ ଆସିବ। ତ ଯଦି ବର୍ତ୍ତମାନ ସଲ୍ଭ ହେଇନି, ସେତେବେଳେ ଲିଟିଗେସନ ଆହୁରି ବଢିଯିବ ଆଉ ସେତେବେଳେ ଇଏ ବିଲ୍ଡ ଅପ୍ କରିବ କେସ୍କୁ ଆହୁରି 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 ଖରାପ କରିବା ପାଇଁ। ତେଣୁ ଯଦି ପତି ପତ୍ନୀ ବାଲା ଅଛି, ଗୋଡ଼ ହାତ ଧର, କ୍ଷମା ମାଗ, ସେଟିଂ କର, ବୁଝାଅ, ଫୁସଲାଅ, ଦଶା ଦୋଷ କ୍ଷମା କର ଆଉ ତମର ଦାମ୍ପତ୍ୟ ଜୀବନକୁ ଠିକ କର। ବିଜନେସ୍ ବି ଠିକ ଚାଲିବ ଆଉ ଧନ୍ଦା ବି ଠିକ ଚାଲିବ। କ୍ଲିୟର? Concept clear?